ତାକୁ ଗ୍ରହମୁକ୍ତ କରାନ୍ତୁ। ଆଜ୍ଞା, ଦୀର୍ଘ 500 ବର୍ଷର ହିନ୍ଦୁତ୍ୱର କଠୋର ସଂଘର୍ଷ ଫଳରେ ବିଗତ 2024 ଜାନୁଆରୀ 22 ତାରିଖରେ ଆମ ହିନ୍ଦୁ ସମ୍ପ୍ରଦାୟର ଆରାଧ୍ୟ ମଉଡ଼ମଣି ତଥା ହିନ୍ଦୁତ୍ୱର ହୃତ୍ସ୍ପନ୍ଦନ ତଥା ଭକ୍ତି ଆବେଗର ପ୍ରତୀକ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପାଦିତ ହୋଇଯାଇଛି। ଆଜ୍ଞା, ଆଜି ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନବାସ ପାଇଁ ପ୍ରଥମ କାରଣ ବିଷୟରେ। ମାତା ଶ୍ରୀଲକ୍ଷ୍ମୀ ଏକଦା ସ୍ୱାମୀ ବିଷ୍ଣୁଙ୍କ ପାଖକୁ ଯିବାବେଳେ ଦ୍ୱାରିପାଳ ଜୟ ବିଜୟ ତାକୁ ବାରଣ କଲେ ଓ କହିଲେ, ପ୍ରଭୁଙ୍କର ବାରଣ ଅଛି ବର୍ତ୍ତମାନ ପ୍ରବେଶ ପାଇଁ। ଲକ୍ଷ୍ମୀ ଜିଦ୍ ଧରିବା ସତ୍ତ୍ୱେ ଜୟ ବିଜୟ ତାଙ୍କୁ ପ୍ରବେଶ ପାଇଁ ନ ଛାଡ଼ିବାରୁ ମାତା ଲକ୍ଷ୍ମୀ ରାଗି ଅଭିଶାପ।